ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ଖୋର୍ଦ୍ଧାରେ ନାଟକ ଚାଲିଛି। ତ ଶୁକୁଡ଼ା ଭାଇଙ୍କ ରୂପ ତ ଦେଖୁଥିବେ, ସୂପନେଖା ସୀତାଚୋରି ନାଟକ, ସୂପନେଖା ଅଭିନୟ। ତ କଦର୍ଯ୍ୟ ଅଭିନୟ ହେଲେ ବି ଦେଖନ୍ତୁ ଦେହରେ କିଛି ଲାଗିଛି, ଠାକୁରଙ୍କ ଆଶୀର୍ବାଦ ଅଛି, ଖର୍ଚ୍ଚ ପାଣି ଉଠେଇଛନ୍ତି। ତ ବହୁତ ପରିଶ୍ରମ କରୁଛନ୍ତି, ପରିଶ୍ରମର ମୂଲ୍ୟ ହିଁ ଉପରବାଲା ଦିଏ। ତ ନିହାତି ଭାବରେ ଦେଖିପାରୁଥିବେ ଚାରିପଟେ ପଇସା ଲାଗିଛି। ତ ଆଉ ଗୋଟିଏ ନୂଆ ଝିଅ ଆମ ପାର୍ଟିରେ ଯୋଗଦାନ ଦେଇଛନ୍ତି, ଆସିଛନ୍ତି ବୁଲିବା ପାଇଁ। ତ ଆମ ଗାଁର ତ ରାକ୍ଷୀ ତାଙ୍କ ନାଁ। ତ ଠାକୁରଙ୍କ ଆଶୀର୍ବାଦ ଅଛି, ଆସିଛନ୍ତି। ତ ଯଦି ଭଲ ଲାଗିଲା ନିହାତି ଭାବରେ ଅଭିନୟ କରିବେ, ନୂଆ କଳାକାର ଜଣେ। ତ ଚାଲନ୍ତୁ ଯିବା ଦେଖିବା ଆମର ଆଉ କଳାକାରମାନେ କୁଆଡ଼େ ଗଲେ। ତ ପ୍ରୋଗ୍ରାମ ଚାଲିଛି ତ କଣ୍ଟିନ୍ୟୁ। କାଲି ବର୍ଷା ପାଇଁ ବାତିଲ ହେଇଥିଲା ପ୍ରୋଗ୍ରାମ। ତ କାଲି ଗଞ୍ଜାମରୁ ଆମେ ଫେରିକି ଆସିଥିଲୁ, ଆଉ ନାଟକ ମାହୋଲ କମି ଯାଇଥିଲା, କାଲି ବି କ୍ୟାନସଲ୍ ହେବାର ଅଛି। ଦେଖନ୍ତୁ ଖର ଭୀଷଣ ଚୁଟିରା। ଏପଟେ ତ ଦେଖିପାରୁଥିବେ ବର୍ଷାଙ୍କ ଦେହରେ ବି ମାହୋଲ, ପଇସାର ମାହୋଲ, ତାଙ୍କ ଦେହରେ ବି ମେଞ୍ଚେ ଲାଗିଛି। ତ ନିହାତି ଭାବରେ ଠାକୁରଙ୍କ ଆଶୀର୍ବାଦ ରହୁ, ଏମିତି ପରିଶ୍ରମ କରନ୍ତୁ, ଏମିତି କିଛି କିଛି ଲାଗୁ ତାଙ୍କ ଦେହରେ। ତ ଦେଖନ୍ତୁ ସୀତାଚୋରି ନାଟକ ଖୋର୍ଦ୍ଧାରେ ଚାଲିଛି। ଆମ ପାଖରେ ଅଛନ୍ତି ଆପଣଙ୍କର ପ୍ରିୟ ଭଉଣୀ ବର୍ଷା। ତ ଚାଲନ୍ତୁ ଯିବା, ନାଟକ କେମିତି ଚାଲିଛି ପଚାରିବା, ଆଉ ପଦେ ଅଧେ କିଛି କହିବେ। କାଲି ହେଉଛି ଆଜି ହେଉଛି 24 ତାରିଖ। ତ ବାବୁ ଭାଇ ଯିଏକି ଆମ ତରଙ୍ଗ ପରିବାର ଜଣେ ସୁପର ଡୁପର ଆକ୍ଟର, ତାଙ୍କ ମ୍ୟାରେଜ୍। ତ ମ୍ୟାରେଜ୍ ପାଇଁ ତ ଆମେ ରହିପାରିନଥାନ୍ତୁ, ଯେହେତୁ ପ୍ରୋଗ୍ରାମ କ୍ୟାନସଲ୍ ହେଇଛି, ସମସ୍ତେ କାଲି ଯୋଗଦାନ ଦେବୁ ମ୍ୟାରେଜରେ। ତ ବର୍ଷା କ'ଣ କହିବା, ଆଜି କେମିତି କ'ଣ ଚାଲିଛି? କାଲି ତ ବାବୁ ଭାଇଙ୍କର ତରଙ୍ଗ ପରିବାର ଲକ୍ଷ୍ମଣ ତାଙ୍କର ମ୍ୟାରେଜ୍, ତ କେମିତି କ'ଣ ଟିକେ ତାଙ୍କ ବିଷୟରେ।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋରଙ୍କ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆଜି ତ ନାଟକ ଭାରି ଜୋରଦାରରେ ଜାରି ରହିଛି। ଆଉ ଆମକୁ ଆଜି ବହୁତ କମ୍ଫର୍ଟେବଲ୍ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ନାଟକ କରିବା ପାଇଁ। ସୀତାଚୋରି ନାଟକ, ସୀତାଚୋରି ବହି ଆରମ୍ଭ ହେଲା ଦିନଠୁ ଏମିତି ଯେଉଁ ପ୍ରୋଗ୍ରାମ ହେବାର ମୁଁ କେବେ ଦେଖିନଥିଲି କି ନିଜେ ବି ଅନୁଭବ କରିନଥିଲି। ଆଜି କିନ୍ତୁ ବହୁତ ବହୁତ ଜୋରଦାରରେ ଚାଲିଛି ସୀତାଚୋରି ନାଟକ। ଆଉ ଆମ ମ୍ୟୁଜିକ୍ ବାଲା ସାର୍ ହେରିକା ସମସ୍ତେ ବହୁତ ଜୋରଦାରରେ ଚଲେଇଛନ୍ତି। ଆଉ କ'ଣ କହିବି, ଏଠିକାର ଲୋକମାନେ ତ ବହୁତ ପ୍ରଶଂସନୀୟ କରିସାରିଲେଣି ଆମକୁ ବହୁତ ଆନନ୍ଦ ଲାଗୁଛି ଆଉ ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଆଜି ହେଉଛି 24 ତାରିଖ। ବାବୁ ଭାଇ ଯିଏକି ଆମ ଲୁଣିସାହି ପାର୍ଟିର ଜଣେ ସଦସ୍ୟ ଯାତ୍ରା ତରଙ୍ଗର, କହିବାକୁ ଗଲେ ସିଏ ଆମର ତ ବନ୍ଧୁବାନ୍ଧବ ଟାଇପ୍ର କିଛି ହେବେ। ଯେହେତୁ ଆଜି ଆମ ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଇଥିଲୁ, ଆମେ ସମସ୍ତେ ଆଜି ତାଙ୍କ ମ୍ୟାରେଜରେ ଯୋଗଦାନ ଦେବୁ, ବହୁତ ମଜାମସ୍ତି କରିବୁ। ଆଉ ମୁଁ ଆଶା କରୁଛି ଭଗବାନ ତାଙ୍କ ଦାମ୍ପତ୍ୟ ଜୀବନ ନା କ'ଣ ସେଇଟା ଯୋଉ ସୁଖମୟ କରନ୍ତୁ ଆଉ ଭଲରେ ରଖନ୍ତୁ ତାଙ୍କ ଦୁଇ ଜଣଙ୍କୁ, ତାଙ୍କର ଜୀବନ ସୁଖମୟ ହେଉ, ଶୁଭମଙ୍ଗଳ ହେଉ। ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କୁ ଭଲରେ ରଖନ୍ତୁ ଭଗବାନ।
ନିହାତି ଭାବରେ ବର୍ଷା ବହୁତ ସୁନ୍ଦର କଥା କହିଲେ। ତ ନାଇଟ୍ରେ ଦେଖିବା ଆଜି ବାବୁ ଭାଇଙ୍କର ମ୍ୟାରେଜ୍ କେମିତି କ'ଣ, ନିହାତି ଭାବରେ ଭିଡ଼ିଓ ମୁଁ ଦେବି। ଆଉ ବାବୁ ଭାଇଙ୍କର ଯୋଡ଼ିଟା କେମିତି ପସନ୍ଦ ଅଛି, ତ ଦର୍ଶକମାନେ ନିହାତି ଭାବରେ ଦେଖିବେ ତାଙ୍କ ଯୋଡ଼ି କିଭଳିଆ ଯୋଡ଼ି, ଆଉ ଭୋଜି କେମିତି କ'ଣ ସବୁ ଭଲ ମନ୍ଦ ନିହାତି ଭାବରେ ଗୋଟେ ଭିଡ଼ିଓଟେ ପକାଇବା। ତ ଚାଲନ୍ତୁ ଦେଖିବା, ଆମର ତ ଅଛନ୍ତି ଆଉ ସମସ୍ତେ କଳାକାରମାନେ ଦେଖିପାରୁଥିବେ। ଏପଟେ ମାରିଚ ଅଭିନୟ ପାଇଁ ବାପି ଭାଇ ପୁରା ରେଡ଼ି, ଗୋଟେ ଖର ଭୀଷଣ ତୁଷିରା ସମସ୍ତେ ସୂପନେଖା। କହିବ ବାବୁ ଭାଇଙ୍କର ଆଜି ହେଉଛି ମ୍ୟାରେଜ୍, ତ କ'ଣ କହିବ ବାବୁ ଭାଇଙ୍କ ବିଷୟରେ?
ଆଗନ୍ତ ଦର୍ଶକଙ୍କ ପ୍ରଥମେ ନମସ୍କାର। ଆଜି ଆମର ସୀତାଚୋରି ବହି ଚାଲିଛି, ବହୁତ ଭଲ ଭାବରେ ବହି ବି ଚାଲିଛି। ଆଉ ବାବୁ ଭାଇ ତ ଆସିନାହାନ୍ତି, କାହିଁକିନା ତାଙ୍କର ଆଜି ବାହାଘର ସକାଳ ପାଇଲେ। ଆଉ ତାଙ୍କ ବାହାଘର, ସେ ବାହାଘର ହଉ, ଆମେ ବି କାଲି ଆମର ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ବି କ୍ୟାନସଲ୍ ହେଲା। ଭୋଜି ଆମେ ଖାଇବୁ କାଲି ଗଲେ। ଆଉ ଏତିକି କହି ମୋ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ସ୍କିପ୍ ନ କରି ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓ। ଆଉ ଆଜି ବାବୁ ଭାଇ ନ ଆସିଥିବାରୁ ସିଲୁ ଭାଇ ବି ଆଜି ଆମର ଲକ୍ଷ୍ମଣ ରୋଲ୍ କରିଛନ୍ତି, ବହୁତ ଭଲ ବି କରିଛନ୍ତି ସିଲୁ ଭାଇ। ଲକ୍ଷ୍ମଣ ରୋଲ୍ ଯେଉଁ ରୋଲ୍ ବି କରିଛନ୍ତି, ବହୁତ ଭଲ ଭାବରେ ରୋଲ୍ ବି କରିଛନ୍ତି। ଜୟ ଜଗନ୍ନାଥ, ଜୟ ବାବା।
ଆଜି ଆମେ ଏତେ ବାଟ ଯାଇପାରୁଛୁ। ଜୟ ବାବା।
ତ ଆପଣମାନେ ଦେଖିଥିଲେ ତ ଲକ୍ଷ୍ମଣ ଅଭିନୟ କରିଥିଲେ ଲବକୁଶରେ ସିଲୁ ଭାଇ। ପୁଣି ଦେଖିବାକୁ ମିଳୁଛି ଆପଣଙ୍କୁ ସୀତାଚୋରି ନାଟକ ଚାଲିଛି ଖୋର୍ଦ୍ଧାରେ। ତ ସୀତାଚୋରି ନାଟକରେ ବି ଲକ୍ଷ୍ମଣ ଅଭିନୟ 2 ଦିନରେ ଘୋଷିକି ଲକ୍ଷ୍ମଣ ଅଭିନୟ କରୁଛନ୍ତି। ଏଇଟା ଦେଖନ୍ତୁ, ଖାତା ଧରିଛନ୍ତି, ଏପଟେ ଷ୍ଟେଜରେ ଯାଇକି ଅଭିନୟ କରୁଛନ୍ତି। କେତେ ଟ୍ୟାଲେଣ୍ଟ କଳାକାର ଜଣେ, ତ ବହୁତ ସୁପର କଳାକାର। ଆମ ତରଙ୍ଗ ପରିବାରରେ ସୁକୁଟା ଭାଇ ଆଉ ସିଲୁ ଭାଇ ଜଣେ ଜଣେ ସୁପର ଡୁପର କଳାକାର କହିଲେ ଚଳେ, କାହିଁକିନା ସାଙ୍ଗେ ସାଙ୍ଗେ ଖାତା ଦେଖିକି ଅଭିନୟ କରିପାରୁଛନ୍ତି। ଏଇଟା ଆମ ପାଇଁ ଗର୍ବ ବହୁତ। ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ଏମିତି ବି ଅଭିନୟ କରନ୍ତୁ। ତ ସିଲୁ ଭାଇ, ଆଜି କ'ଣ କହିବ? ବାବୁ ଭାଇଙ୍କ ମ୍ୟାରେଜ ଆଜି, ସେଥିପାଇଁ ତ ସେ ଆସିନାହାନ୍ତି। ତ ଯେହେତୁ ଅଭିନୟ କରୁଛ ଲକ୍ଷ୍ମଣ ଅଭିନୟ, କେମିତି କ'ଣ ଲାଗୁଛି ଫିଲିଂ କରିବା ପାଇଁ? ଅନ୍ୟ ଜଣଙ୍କ ଅଭିନୟ ଆଉ ଜଣେ କରିବାଟା ତ ଠିକ୍ ସେ ଶିକ୍ଷା ପାଇନଥିବେ, ତଥାପି କେମିତି କ'ଣ ଲାଗୁଛି ଷ୍ଟେଜରେ କରିବା ପାଇଁ?
ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମନୋଜ ଭାଇ ଯେପରି କହିଲେ, ଆଜି ହେଉଛି ସୀତାଚୋରି ନାଟକ ଖୋର୍ଦ୍ଧାରେ ଚାଲିଛି। ତ ନର୍ଭସ୍ ବି ଲାଗୁଛି ବହୁତ, କାହିଁକି ନା ହଠାତ୍ କିନି ଅଭିନୟ ଗୋଟେ ରୋଲ୍ ଅପୋଜିଟ୍ ରୋଲ୍ କରିବାଟା, ହଠାତ୍ କିନି ରୋଲ୍ କରିବାଟା, ପୁଣି ଖାତା ଦେଖିକି ସାଙ୍ଗେ ସାଙ୍ଗେ ଯାଇକି ଷ୍ଟେଜ୍ରେ ଅଭିନୟ କରିବାଟା ବହୁତ, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ଆଉ କେବଳ ଆଶୀର୍ବାଦ, ପ୍ରଭୁ ଗଡ଼ିକେଶ୍ୱର ବାବା ରଘୁନାଥଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ଆପଣଙ୍କର ଆଶୀର୍ବାଦ ଥିବାରୁ ମୁଁ ଏଇଭଳି ଅଭିନୟ କରିପାରୁଛି। ଆଶା କରୁଛି କି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଏହିପରି ମୋ ଉପରେ ଥିବ, ଯାହାଫଳରେ କି ମୁଁ ଆପଣମାନଙ୍କର ମନ ଆହୁରି ଜିଣିପାରିବି। ଆଉ ନିହାତି ଭାବରେ ଯଦି ମୋର ସୀତାଚୋରି ନାଟକରେ ଲକ୍ଷ୍ମଣ ଭୂମିକାରେ ଯଦି ବା କିଛି ତ୍ରୁଟି ଥାଏ, ତ ନିହାତି ଭାବରେ ନିଜର ପୁତ୍ର ଭାବି କ୍ଷମା କରିବେ। ତ ଆଉ ଆସନ୍ତାକାଲି ହେଉଛି ବାବୁ ଭାଇଙ୍କର ମ୍ୟାରେଜ୍। ତ ନିହାତି ଭାବରେ ସତ୍ୟ ଭାଇ କହିଲେ କି ପ୍ରୋଗ୍ରାମଟି କ୍ୟାନସଲ୍ ହେଇଯାଇଛି। ତ ନିହାତି ଭାବରେ ତାଙ୍କ ମ୍ୟାରେଜରେ ଯୋଗ ଦେବାକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ଦୁଃଖ ଲାଗୁଥିଲା, କାହିଁକିନା ସେ ଆମର ଯାତ୍ରା ତରଙ୍ଗର ପରିବାର ସଦସ୍ୟ ଜଣେ, ତାଙ୍କର ମ୍ୟାରେଜରେ ଆମେ ରହିପାରିନଥିଲୁ। ତ ପ୍ରୋଗ୍ରାମଟି କ୍ୟାନସଲ୍ ହେଇଯିବା ହେତୁ ତାଙ୍କ ମ୍ୟାରେଜରେ ସମସ୍ତେ ଯୋଗ ଦେବୁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି କି ଆପଣମାନେ ନିହାତି ଭାବରେ ତାଙ୍କର ଦାମ୍ପତ୍ୟ ଜୀବନ ପାଇଁ ପ୍ରଭୁ ରଘୁନାଥ ବାବା ଗଡ଼ିକେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ ଆଉ ସବୁବେଳେ ତାଙ୍କୁ ଏହିପରି ଭଲ ପାଇବା ଦେଇଥିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ସହ ଅଭିନନ୍ଦନ। ତ ଆଜି ତ ଚାଲିଛି ଖୋର୍ଦ୍ଧାରେ ଆମର ସୀତାଚୋରି ନାଟକ। ଗତକାଲି ପ୍ରୋଗ୍ରାମ କ୍ୟାନସଲ୍ ହୋଇଯାଇଥିଲା। ତ ମୁଁ କହିଥିଲି ଗଞ୍ଜାମ ଯିବୁ, ଗଞ୍ଜାମରେ ପ୍ରୋଗ୍ରାମ ହୋଇପାରିଲାନି, କାହିଁକିନା ଆମେ ପହଞ୍ଚୁ ପହଞ୍ଚୁ ଅଚାନକ ବର୍ଷା, ଏତେ ମାତ୍ରାରେ ବର୍ଷା ଯେ କିଛି ବି ପ୍ରୋଗ୍ରାମ ହେଇପାରିଲାନି। ତ ଫେରିକି ଆସିଲୁ। ତ ଆଜି ବି କ୍ୟାନସଲ୍ ହେବାର ଥିଲା, ତ ଠାକୁରଙ୍କ ଆଶୀର୍ବାଦରୁ ବର୍ଷା ହେଲାନି, ତ ପ୍ରୋଗ୍ରାମ ହେଇଗଲା ଖୋର୍ଦ୍ଧାରେ। କାଲି ପ୍ରୋଗ୍ରାମ 24 ତାରିଖ ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଇଛି ଅଲରେଡ଼ି। ତ ଥିଲା ଆମର ଅନୁଗୁଳ, ତ ପ୍ରୋଗ୍ରାମ ବର୍ଷା ପାଇଁ କ୍ୟାନସଲ୍ ଅଛି। ତ ଆଜି ହେଉଛି 26 ତାରିଖ। ତ ଆପଣଙ୍କର ପ୍ରିୟ କଳାକାର, ତରଙ୍ଗ ପରିବାର ଜଣେ ସଦସ୍ୟ ବାବୁ ଭାଇ, ତ ଆପଣମାନେ ଭଲ ଭାବେ ଜାଣିଥିବେ, ଲକ୍ଷ୍ମଣ ଅଭିନୟରେ ପରିଚିତ ତ ବାବୁ ଭାଇ। ତ ଆଜି ହେଉଛି ତାଙ୍କର ମ୍ୟାରେଜ୍। ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ଭେଟିଦେବି କେମିତି କ'ଣ ମ୍ୟାରେଜ୍ ତାଙ୍କର ହେଉଛି ଆଜି, ଆଉ ତାଙ୍କ ଯୋଡ଼ି କେମିତି ଅଛି। ନିହାତି ଭାବରେ ଗତକାଲି ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଭୋଜିର ମାହୋଲ ଅଛି କେମିତି କେମିତି ଭୋଜି ହେଉଛି। ଆମ ତରଙ୍ଗ ପରିବାର ଟୋଟାଲ ଟିମ୍ ତ ଆମେ ସମସ୍ତେ ଯିବୁ, ବହୁତ ଖୁସି ଅଛୁ, କାହିଁକିନା ଯେହେତୁ ପ୍ରୋଗ୍ରାମ କ୍ୟାନସଲ୍ ହେଇଛି, ଆମ ମନ ଦୁଃଖ ଥିଲା। ତ ଜଣେ ସଦସ୍ୟ ଆମର କଳାକାର ତାଙ୍କର ମ୍ୟାରେଜରେ ଯୋଗ ଦେଇପାରିନଥିଲେ ବୋଲି, ତ ସମସ୍ତେ ଯୋଗ ଦେବୁ, ବହୁତ ଖୁସି ଅନୁଭବ କରିବୁ। ତ ନିହାତି ଭାବରେ ଅପେକ୍ଷା କରନ୍ତୁ ବାବୁ ଭାଇଙ୍କର ଯୋଡ଼ିକୁ। ଗତକାଲି ନିହାତି ଭାବରେ ମୁଁ ଦେଖେଇବି ତାଙ୍କ ଯୋଡ଼ି କିଭଳି ଅଛି, ସୁପର ଡୁପର, ବହୁତ ସୁନ୍ଦର ଯୋଡ଼ି। ତ ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରାମ।